ସାରା ଓଡ଼ିଶା ଆଉ ଭାରତ ଦେଖୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି। 4.5 କୋଟି ଓଡ଼ିଆ ଜନମାନସର ନେତା, ଭାରତବର୍ଷର ଶ୍ରେଷ୍ଠ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ବିକାଶର କଥା ଆରମ୍ଭ ହୁଏ, ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରନ୍ତି, ସେଇ ପରିକଳ୍ପନାକୁ ରୂପାନ୍ତରକରଣ କ୍ଷେତ୍ରରେ ଯେତେବେଳେ ଆଗକୁ ନିଅନ୍ତି, ସେ ହେଉଛନ୍ତି ଆମର ଅଧ୍ୟକ୍ଷ 5T Shri Kartik Pandian ମହୋଦୟ। ଉପସ୍ଥିତ ସମସ୍ତ ଜିଲ୍ଲାରେ ଉପସ୍ଥିତ ସମସ୍ତ ମାନ୍ୟବର ମନ୍ତ୍ରୀଗଣ, ବିଧାୟକଗଣ, ଉପସ୍ଥିତ ଆମ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମ ଉଷା ପାଢ଼ୀ, ପରିବହନ ବିଭାଗର ସମସ୍ତ ଅଧିକାରୀମାନେ, ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ଆଉ ଯେଉଁମାନେ ଆଜି ଏଇ ପରିବହନ କ୍ଷେତ୍ରରେ ଡୋର ଷ୍ଟେପରେ ପହଞ୍ଚିବା ଆଉ ମା ମାନଙ୍କୁ ସମ୍ମାନ ଦେବା ଲାଗି ଯେନ୍ ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯାଇଛି, ସେଥିରେ ସାମିଲ ହେବାକୁ ଥିବା, ଉପସ୍ଥିତ ଥିବା ପ୍ରତ୍ୟେକ ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ ଉପସ୍ଥିତ ଥିବା ମୋର ସବୁ ମା, ବହେନ, ଗୁରୁଜନ ମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ସବୁକୁ ମୋ ହୃଦୟ ସହ ଆପଣମାନଙ୍କୁ କୃତଜ୍ଞତା, ନମସ୍କାର, ଜୁହାର। ଏ ଲକ୍ଷ୍ମୀ ଆପଣମାନେ ସମସ୍ତେ ଜାଣିଛନ୍, ଘରେ ଯଦି ଝିଅଟେ ଜନ୍ମ ହୁଏ ତାହେଲେ ଲକ୍ଷ୍ମୀ ସ୍ୱରୂପା କୁହାଯାଏ, ବୋହୂଟେ ଆସେ ତାହେଲେ ଲକ୍ଷ୍ମୀ ସ୍ୱରୂପା କୁହାଯାଏ। ପ୍ରତ୍ୟେକ ମହିଳା ଲକ୍ଷ୍ମୀ ଭାବରେ ଯଦି ଚିହ୍ନରେ ସେମାନଙ୍କୁ ପରିଚିତ ମିଳେ, କିନ୍ତୁ ସମୟ ଥିଲା ସେଇ ପରିବାରରେ ମହିଳାମାନେ ଅବହେଳିତ ହେଇକି ରହୁଥିଲେ। ଆଜି ନୂତନ ଓଡ଼ିଶା, ନବୀନ ଓଡ଼ିଶା, ଗତିଶୀଳ ଓଡ଼ିଶା, ସେଇ ନୂତନ ଓଡ଼ିଶାକୁ ଆଗକୁ ବଢ଼ାଇ ନେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯୋଜନା ପରେ ଯୋଜନା ଆରମ୍ଭ କରନ୍ତି, ପ୍ରଥମେ ଚିନ୍ତା କରନ୍ତି ଆମର ମା ମାନେ କୋଉଭଳି ଭାବରେ ସମୃଦ୍ଧି ହେବେ, ଗତିଶୀଳ ଓଡ଼ିଶାର ସାରଥୀ ହେବେ, ମା ମାନେ କୋଉଭଳି ଭାବରେ ଦି ପଇସା ରୋଜଗାର କରିବେ, ପରିବାରକୁ ଭରଣା ପୋଷଣା କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୋଉଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟର ରକ୍ଷା ହେବ, ଏଇ ସଂକଳ୍ପ ହେଉଛି ଦିନ ରାତି ଚେଷ୍ଟା କରୁଥିବା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କି ବଲାଙ୍ଗୀର ଜିଲ୍ଲା ତରଫରୁ ମୋ ହୃଦୟ ସହ କୃତଜ୍ଞତା ଜଣାଉଛି। ଆମେ ଜାଣିଛୁ ବିକାଶ କହିଲେ କାହାକୁ କୁହାଯାଏ। କିଛି ଲୋକ ଅଛନ୍ତି, ଯେତେବେଳେ ବିକାଶର କଥା ଆଲୋଚନା ହୁଏ ସେମାନଙ୍କର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହୁଏ। ସେମାନେ କୁହନ୍ତି ରୂପାନ୍ତକରଣ କାର୍ଯ୍ୟକ୍ରମ କ'ଣ, କୋଉଭଳି ଭାବରେ ଯେତେବେଳେ ବିକାଶ ଆରମ୍ଭ ହୁଏ କୋଉଭଳି ଭାବରେ ତାଙ୍କର ହୃଦସ୍ପନ୍ଦନ କୋଉଭଳି ଭାବରେ ବଢ଼ିଯାଏ।
କାଣା ହେଲା? କାଣା ହେଲା? କେନ ଅଛୁ?
ଯେତେବେଳେ ମୁଁ ସେଇ ଗୋଟିଏ କଥା କହିବି, ଆଜି ବିକାଶ କ୍ଷେତ୍ରରେ ଓଡ଼ିଶା ଆଜି ରୂପାନ୍ତକରଣ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ଯଦି ଉନ୍ନତି କରିଛି, ଆମେ ଶ୍ରେୟ ଦେବା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀକି।
ପଛେ ବଜାନ। ଇଆଡ଼େ ପଳେଇ ଆସେ ଭିତରକେ, ଇଆଡ଼ୁ କରି ଇଆଡ଼େ ପଳେଇ ଆସେ ଇନକେ।
ଗ୍ରାମାଞ୍ଚଳରେ ଅପହଞ୍ଚ ଦୂରରେ ଥିବା ଯେଉଁ ସମୟରେ ଗୋଟେ ମା ଦି ପଇସା ରୋଜଗାର କରିବା ଲାଗି ସକ୍ଷମ ନଥିଲା, ଆଜି ତାକୁ ମିଶନ ଶକ୍ତିରେ ରୋଜଗାରର ସକ୍ଷମ ଦେଲେ।
ତୁଇ ମାରବ, ମୁଁ ଯିମି ବାହାରକେ। ଆଇବୁ
ମାର ସ୍ୱପ୍ନକୁ ଆଗକୁ ବଢ଼େଇ ନେବା ଲାଗି ଆଜି ଲକ୍ଷ୍ମୀ ଯୋଜନାରେ ପରିବହନର ସେବା ଯୋଗେଇ ଦେଲେ।
ତୁଇ ଆର କାଣା ବା ଦୂର
ମାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ କୋଉଭଳି ଭାବରେ ସେ ସୁସ୍ଥ ରହିପାରିବ, 10 ଲକ୍ଷ ଟଙ୍କାର ଉପହାର ଦେଲେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ।
ତ ବାଧିଗଲା ନା କିନି।
ଏ ଜିଲ୍ଲା ଗୋଟେ ଯେତେବେଳେ ଲୋକେ କହୁଥିଲେ ବଲାଙ୍ଗୀର ଜିଲ୍ଲା, ଯେନ୍ ଜିଲ୍ଲାରେ ଲୋକ ବାହାରକୁ ଦାଦନ ଖଟି ଯାଉଥିଲେ, ଯେନ୍ ଜିଲ୍ଲାରେ ଆପଣମାନେ ସମସ୍ତେ ଜାଣିଛନ୍ ଯେତେବେଳେ ବର୍ଷା କମ୍ ହୁଏ ସେତେବେଳେ ଅଭାବୀ ଦେଖାଯାଏ, ଏ ଜିଲ୍ଲାକୁ ମରୁଡ଼ି ପ୍ରବଣ ଅଞ୍ଚଳ କୁହାଯାଏ।
ଠିକ ଅଛି। ହଁ, କଲ୍ ବାଲା କହି ପଳେଇ ଆଇବୁ, କହିଦଉଛେଁ। ତୁଇ ଭିତରକେ ଆରେ ତ ପହଲା ତାବୋ
ସେଇ ଜିଲ୍ଲାରେ ଆଜି ଲୋୟର ସୁକ୍ତଲ ପ୍ରକଳ୍ପ, ଯେନ୍ ଲୋୟର ସୁକ୍ତଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ଆଜି ଚାଷୀ ହସିବ, ଦି ପଇସା ରୋଜଗାର କରିବ, ସମୃଦ୍ଧ ହେବ, ସେଇ ଚାଷୀ ଭାଇମାନଙ୍କ ଲାଗି ସ୍ୱପ୍ନ ଦେଖିଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବଲାଙ୍ଗୀର ଜିଲ୍ଲାକୁ ତାଙ୍କର ସେଇ ସଂକଳ୍ପରେ ଚିନ୍ତା କରି ଅଧ୍ୟକ୍ଷ 5Tଙ୍କୁ ସେ ତାଙ୍କ ନିର୍ଦ୍ଦେଶରେ ପଠେଇଥିଲେ, ମୁଁ ସେଇ ପରିବହନ କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆଜି ଯେଉଁଭଳି ଭାବରେ ଲକ୍ଷ୍ମୀ ଯୋଜନା ଆରମ୍ଭ ହେଇଛି, ଲୋକେ କହୁଥିଲେ ନିଯୁକ୍ତି କୋଉଭଳି ଭାବରେ ମିଳିବ, ଆମ ଅଞ୍ଚଳର ଲୋକମାନେ ଆଜି ଆମ ମା
ଦେଖୁଛେଁ। ଦେଖୁଛି, ଦେଖୁଛି, ଦେଖୁଛି।